ଆସିବା ପରବର୍ତ୍ତୀ ଖବରକୁ। ଶୋଚନୀୟ ହୋଇପଡ଼ିଛି ଚିତ୍ରକୋଣ୍ଡା ସାପ୍ତାହିକ ହାଟ। ରାସ୍ତା ସବୁ କାଦୁଅ ପଚପଚ। ବର୍ଷା ହେଲେ ଅବସ୍ଥା ଆହୁରି ସଙ୍ଗୀନ ହୋଇପଡ଼ୁଛି। ଅନ୍ୟପଟେ ଲୋକଙ୍କ ସୁବିଧା ପାଇଁ ନିର୍ମାଣ ହୋଇଥିବା ଶୌଚାଳୟ ଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଖୋଲାଯାଇନାହିଁ। ଫଳରେ ବ୍ୟବସାୟୀ ଓ ହାଟକୁ ଆସୁଥିବା ଲୋକେ ନାନା ସମସ୍ୟା ଭୋଗୁଛନ୍ତି। ତୁରନ୍ତ ସଫେଇ ଓ ପରିମଳ ବ୍ୟବସ୍ଥା ସୁଧାରିବାକୁ ଲୋକଙ୍କ ଗହଳିରେ ସପ୍ତାହକୁ ଥରେ ଚଳଚଞ୍ଚଳ ହୋଇଉଠେ ଏହି ହାଟ। ହେଲେ ହାଟର ଅବସ୍ଥା ଏବେ ଲୋକଙ୍କୁ ନିରାଶ କରିଛି। ବର୍ଷା ହେଲେ ହାଟ ପରିସରରେ ଜମି ରହୁଛି ପାଣି। କାଦୁଅ ଭିତରେ ଚାଲିବା ତ ଦୂରର କଥା, ବ୍ୟବସାୟୀମାନେ ସାମଗ୍ରୀ ନେଇ ବସିବାକୁ ମଧ୍ୟ ହନ୍ତସନ୍ତ ହେଉଛନ୍ତି। ଅନ୍ୟପଟେ ହାଟକୁ ଆସୁଥିବା ଲୋକଙ୍କ ପାଇଁ ଶୋଚନୀୟ ଶୌଚାଳୟ ନିର୍ମାଣ ହୋଇଛି। ହେଲେ ଶୌଚାଳୟ ଥାଇ ମଧ୍ୟ ତାହା ଲୋକଙ୍କ କାମରେ ଆସୁନାହିଁ। ଅଭିଯୋଗ ହେଉଛି, ନିର୍ମାଣ ହେବା ପରଠାରୁ ଆଜି ପର୍ଯ୍ୟନ୍ତ ଶୌଚାଳୟ ଖୋଲାଯାଇନାହିଁ। ଫଳରେ ହାଟକୁ ଆସୁଥିବା ମହିଳା, ବୃଦ୍ଧ, ବ୍ୟବସାୟୀମାନେ ବିଶେଷ ଅସୁବିଧାରେ ପଡ଼ୁଛନ୍ତି।
ଗୋଟେ ସ୍ଥାୟୀ ସମାଧାନର ବାଟ କିଛି ବାହାରୁନି। ହଁ, ଆପଣ ଏଇ ହାଟକୁ ଆସିଲେ ଥରେ ଆଉ ଘରେ ଯାଇ ଗାଧୋଇବାକୁ ପଡ଼ିବ। ତେଣୁ ପ୍ରଶାସନକୁ ଆମର ଅନୁରୋଧ, ଯେହେତୁ ଏଠି ରେଭିନ୍ୟୁ ନେଉଛନ୍ତି, ହଁ, ଏ ହାଟର ଉନ୍ନତିକରଣ ପାଇଁ, ଲୋକଙ୍କର ସୁବିଧା ପାଇଁ ଯୁଦ୍ଧକାଳୀନ ଭିତରେ କ'ଣ ଗୋଟେ ବ୍ୟବସ୍ଥା କରନ୍ତୁ।
ଆଉ ଟିକେ ପରେ ବର୍ଷା ହେଲେ ଆଜ୍ଞା ଆଣ୍ଠିଏ ଲେଖା ପାଣି ହେଇଯାଉଛି। ଏଠି ଛିଡ଼ା ହଉନି ନା କିଛି ନାହିଁ, ଏଠି ବସି ହଉନି। ଆଳୁ ପିଆଜ ସବୁ ତିନ୍ତି ଯାଉଛି ଆଜ୍ଞା। ଆଉ କ'ଣ କରିବୁ? ଲୋକ ନ ଆସିଲେ ଆମେ ବାଧ୍ୟ ହେଇ ଘରକୁ ପଳେଇବୁ ଆଜ୍ଞା, କ'ଣ କରିବୁ ଆଉ?
ପୁରା କାଦ ହେଇକିନା ଅଛି, ଲୋକ ଠିଆ ହେବାକୁ ଜାଗା ନାହିଁ। ଅଧା ଲୋକ ତଳେ ବସୁଛନ୍ତି, ଉପରେ ବସିଲା ବେପାର ବି ହଉନି। ଆହୁରି ଶୌଚାଳୟର ଅସୁବିଧା। ଲେଡିସ୍ କୁଆଡ଼େ ଯିବେ ଆଉ? ଅଛି ଶୌଚାଳୟ, କିନ୍ତୁ ସେଠି କିଏ ଯିବା ପାଇଁ ତାଙ୍କ ଜାଗା ନାହିଁ, ମାତ୍ର ଚାବି ପଡ଼ୁଛି।
ଆସିବା ପରବର୍ତ୍ତୀ ଖବରକୁ। ଶୋଚନୀୟ ହୋଇପଡ଼ିଛି ଚିତ୍ରକୋଣ୍ଡା ସାପ୍ତାହିକ ହାଟ। ରାସ୍ତା ସବୁ କାଦୁଅ ପଚପଚ। ବର୍ଷା ହେଲେ ଅବସ୍ଥା ଆହୁରି ସଙ୍ଗୀନ ହୋଇପଡ଼ୁଛି। ଅନ୍ୟପଟେ ଲୋକଙ୍କ ସୁବିଧା ପାଇଁ ନିର୍ମାଣ ହୋଇଥିବା ଶୌଚାଳୟ ଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଖୋଲାଯାଇନାହିଁ। ଫଳରେ ବ୍ୟବସାୟୀ ଓ ହାଟକୁ ଆସୁଥିବା ଲୋକେ ନାନା ସମସ୍ୟା ଭୋଗୁଛନ୍ତି। ତୁରନ୍ତ ସଫେଇ ଓ ପରିମଳ ବ୍ୟବସ୍ଥା ସୁଧାରିବାକୁ ଲୋକଙ୍କ ଗହଳିରେ ସପ୍ତାହକୁ ଥରେ ଚଳଚଞ୍ଚଳ ହୋଇଉଠେ ଏହି ହାଟ। ହେଲେ ହାଟର ଅବସ୍ଥା ଏବେ ଲୋକଙ୍କୁ ନିରାଶ କରିଛି। ବର୍ଷା ହେଲେ ହାଟ ପରିସରରେ ଜମି ରହୁଛି ପାଣି। କାଦୁଅ ଭିତରେ ଚାଲିବା ତ ଦୂରର କଥା, ବ୍ୟବସାୟୀମାନେ ସାମଗ୍ରୀ ନେଇ ବସିବାକୁ ମଧ୍ୟ ହନ୍ତସନ୍ତ ହେଉଛନ୍ତି। ଅନ୍ୟପଟେ ହାଟକୁ ଆସୁଥିବା ଲୋକଙ୍କ ପାଇଁ ଶୋଚନୀୟ ଶୌଚାଳୟ ନିର୍ମାଣ ହୋଇଛି। ହେଲେ ଶୌଚାଳୟ ଥାଇ ମଧ୍ୟ ତାହା ଲୋକଙ୍କ କାମରେ ଆସୁନାହିଁ। ଅଭିଯୋଗ ହେଉଛି, ନିର୍ମାଣ ହେବା ପରଠାରୁ ଆଜି ପର୍ଯ୍ୟନ୍ତ ଶୌଚାଳୟ ଖୋଲାଯାଇନାହିଁ। ଫଳରେ ହାଟକୁ ଆସୁଥିବା ମହିଳା, ବୃଦ୍ଧ, ବ୍ୟବସାୟୀମାନେ ବିଶେଷ ଅସୁବିଧାରେ ପଡ଼ୁଛନ୍ତି।
ଗୋଟେ ସ୍ଥାୟୀ ସମାଧାନର ବାଟ କିଛି ବାହାରୁନି। ହଁ, ଆପଣ ଏଇ ହାଟକୁ ଆସିଲେ ଥରେ ଆଉ ଘରେ ଯାଇ ଗାଧୋଇବାକୁ ପଡ଼ିବ। ତେଣୁ ପ୍ରଶାସନକୁ ଆମର ଅନୁରୋଧ, ଯେହେତୁ ଏଠି ରେଭିନ୍ୟୁ ନେଉଛନ୍ତି, ହଁ, ଏ ହାଟର ଉନ୍ନତିକରଣ ପାଇଁ, ଲୋକଙ୍କର ସୁବିଧା ପାଇଁ ଯୁଦ୍ଧକାଳୀନ ଭିତରେ କ'ଣ ଗୋଟେ ବ୍ୟବସ୍ଥା କରନ୍ତୁ।
ଆଉ ଟିକେ ପରେ ବର୍ଷା ହେଲେ ଆଜ୍ଞା ଆଣ୍ଠିଏ ଲେଖା ପାଣି ହେଇଯାଉଛି। ଏଠି ଛିଡ଼ା ହଉନି ନା କିଛି ନାହିଁ, ଏଠି ବସି ହଉନି। ଆଳୁ ପିଆଜ ସବୁ ତିନ୍ତି ଯାଉଛି ଆଜ୍ଞା। ଆଉ କ'ଣ କରିବୁ? ଲୋକ ନ ଆସିଲେ ଆମେ ବାଧ୍ୟ ହେଇ ଘରକୁ ପଳେଇବୁ ଆଜ୍ଞା, କ'ଣ କରିବୁ ଆଉ?
ପୁରା କାଦ ହେଇକିନା ଅଛି, ଲୋକ ଠିଆ ହେବାକୁ ଜାଗା ନାହିଁ। ଅଧା ଲୋକ ତଳେ ବସୁଛନ୍ତି, ଉପରେ ବସିଲା ବେପାର ବି ହଉନି। ଆହୁରି ଶୌଚାଳୟର ଅସୁବିଧା। ଲେଡିସ୍ କୁଆଡ଼େ ଯିବେ ଆଉ? ଅଛି ଶୌଚାଳୟ, କିନ୍ତୁ ସେଠି କିଏ ଯିବା ପାଇଁ ତାଙ୍କ ଜାଗା ନାହିଁ, ମାତ୍ର ଚାବି ପଡ଼ୁଛି।